ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସହ ପାଠକଙ୍କ ପରିବାର ସହ ଲିଙ୍କ ପଦାକୁ ଆସୁଥିବା ବେଳେ ଆଜି ସନ୍ଧ୍ୟାରେ ଏକ ବଡ଼ ଘଟଣା ଘଟିଛି। ପ୍ରଦୀପ ପାଣିଗ୍ରାହୀଙ୍କ ସରକାରୀ ବାସଭବନରୁ ତାଙ୍କୁ କିଛି ଲୋକ ଉଠାଇ ନେଇଯାଇଥିବାର ସୂଚନା ଆସିଛି। ତାଙ୍କ ପତ୍ନୀ ସୁଜାତା ପାଣିଗ୍ରାହୀ ଏ ନେଇ ଅଭିଯୋଗ କରିଛନ୍ତି। ତାଙ୍କ ସ୍ୱାମୀ ଘରେ ଥିବାବେଳେ ଚାରୋଟି ଗାଡ଼ିରେ 20ରୁ ଅଧିକ ଲୋକ ବାସଭବନକୁ ଆସିଥିଲେ। ଗେଟ୍ ଖୋଲା ନଥିବା ବେଳେ ସେମାନେ ଗେଟ୍ ଡେଇଁ ଘର ଭିତରକୁ ପ୍ରବେଶ କରିଥିଲେ। ପ୍ରଦୀପ ପାଣିଗ୍ରାହୀଙ୍କୁ ଟାଣି ଟାଣି ନେଇଯାଇଥିଲେ। ପତ୍ନୀ ସୁଜାତା ପାଣିଗ୍ରାହୀଙ୍କ ଅଭିଯୋଗ ଅନୁସାରେ ତାଙ୍କୁ କ୍ରାଇମବ୍ରାଞ୍ଚ EOW ଅଫିସକୁ ଆଣିବାକୁ କୁହାଯାଇଥିଲା। ତାଙ୍କୁ ଏହି ତଦନ୍ତକାରୀ ସଂସ୍ଥାର କାର୍ଯ୍ୟାଳୟକୁ ଅଣାଯାଇନଥିଲା। ପ୍ରଦୀପ ପାଣିଗ୍ରାହୀଙ୍କ ପତ୍ନୀ ଅଭିଯୋଗ କରିଛନ୍ତି, ତାଙ୍କ ସ୍ୱାମୀଙ୍କ ଜୀବନ ପ୍ରତି ବିପଦ ରହିଛି। ଆକାଶ ପାଠକଙ୍କ ସହ ତାଙ୍କର ଆର୍ଥିକ କାରବାରକୁ ନେଇ ଭିଜିଲାନ୍ସ ଜାଣିବାକୁ ପାଇଥିଲା। ଭିଜିଲାନ୍ସ ଜାଲରେ ଆଇଏଫଏସ୍ ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଆକାଶ ପାଠକ ପଡ଼ିବା ପରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ଆସିଥିଲା। ପାଠକ ପରିବାର ସହ ତାଙ୍କର ଗଭୀର ସମ୍ପର୍କ ଥିବା ଜାଣିବାକୁ ମିଳିଥିଲା। ଲକଡାଉନ ବେଳେ ଲୋକେ ଘୋର ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପାଠକ ପରିବାର ସହ ଚାର୍ଟର୍ଡ ବିମାନରେ ଦେଶର ବଡ଼ ବଡ଼ ହୋଟେଲରେ ଦିନ କାଟୁଥିଲେ ପ୍ରଦୀପ ପାଣିଗ୍ରାହୀ। ଏହାସହ ପାଠକ ପରିବାର ସହ ମଧ୍ୟ ତାଙ୍କର ଆର୍ଥିକ କାରବାର ନେଇ ତଥ୍ୟ ଭିଜିଲାନ୍ସକୁ ମିଳିଥିଲା।
କ୍ରାଇମବ୍ରାଞ୍ଚ ଅଫିସକୁ ଆଣିବେ ବୋଲି କହିଲେ, କିନ୍ତୁ କ୍ରାଇମବ୍ରାଞ୍ଚ ଅଫିସକୁ ଏବେ ପର୍ଯ୍ୟନ୍ତ ଅଣାଯାଇ ନାହିଁ। ତ ମୁଁ ଚାହୁଁଛି ମତେ ଜଣାଯାଉ ମୋ ସ୍ୱାମୀ କୋଉଠିକି ଯାଇଛନ୍ତି ଆଉ ମୋ ସ୍ୱାମୀଙ୍କର ଜୀବନ ପ୍ରତି ବିପଦ ଅଛି। ମୁଁ ଏବେ ବି କହୁଛି, ମୋ ସ୍ୱାମୀଙ୍କ ଜୀବନ ପ୍ରତି ବିପଦ ଅଛି, କାହିଁକି ନା ଆମ ବିପକ୍ଷରେ ଯୋଉମାନେ ଷଡ଼ଯନ୍ତ୍ର କରିଛନ୍ତି ସେମାନେ ବହୁତ ପାୱାରଫୁଲ, ଆମର ସେତିକି ପାୱାର ନାହିଁ। ମତେ ବର୍ତ୍ତମାନ ଭୟ ଅନଲି ମୋର ସ୍ୱାମୀଙ୍କର ଜୀବନ ପ୍ରତି ବିପଦ ଅଛି। ମୁଁ ଆପଣ ଗଣମାଧ୍ୟମରେ କହି ରଖୁଛି, ଯଦି ମୋ ସ୍ୱାମୀକୁ କିଛି ହୁଏ ମୁଁ ସମସ୍ତଙ୍କୁ କାଠଗଡ଼ାରେ ଟାଣିବି।
ପ୍ରତିନିଧି ସୌମ୍ୟଜିତ ସିହ୍ନା ଯୋଡ଼େଇଛନ୍ତି। ସୌମ୍ୟଜିତ, ସୁଜାତା ପାଣିଗ୍ରାହୀ ଯାହା କହୁଥିଲେ ଆପଣ ଶୁଣୁଥିଲେ, ତାଙ୍କୁ କ୍ରାଇମବ୍ରାଞ୍ଚ ଅଫିସକୁ ଅଣାଯିବା କଥା କୁହାଯାଇଥିଲା ପ୍ରଦୀପ ପାଣିଗ୍ରାହୀଙ୍କୁ, ବର୍ତ୍ତମାନ ସୁଦ୍ଧା ସେଠିକି ତାଙ୍କୁ ଅଣାଯାଇନି। ପ୍ରକୃତରେ କିଏ ଏବଂ କାହିଁକି ନେଇଛନ୍ତି, କୋଉଠିକି ପ୍ରଦୀପ ପାଣିଗ୍ରାହୀଙ୍କୁ ନିଆଯାଇଛି, ସେ ବାବଦରେ କିଛି ସୂଚନା ମିଳିପାରୁଛି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଆମେ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ ଦେଉଥିଲି ଯେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସନ୍ଧ୍ୟା ସମୟରେ ଯାହା ସୁଜାତା ପାଣିଗ୍ରାହୀଙ୍କ କହିବା କଥା, ସନ୍ଧ୍ୟା ସମୟରେ ପାଖାପାଖି 10ରୁ ଉର୍ଦ୍ଧ୍ୱ ବା ପାଖାପାଖି 20 ଜଣ ଅଧିକାରୀ ନିଜକୁ କ୍ରାଇମବ୍ରାଞ୍ଚ ଅଧିକାରୀର ପରିଚୟ ଦେଇଥିଲେ ଏବଂ ସେହି ପରିଚୟ ଦେଇ ସେମାନେ ତାଙ୍କ ଘରକୁ ଆସିଥିଲେ ଏବଂ ଘରେ ତାଙ୍କୁ ସିଧାସଳଖ କୁହାଯାଇଥିଲା ତାଙ୍କୁ ପଚରାଉଚରା କରିବାର ଅଛି, ତାଙ୍କୁ ସେଥିପାଇଁ କ୍ରାଇମବ୍ରାଞ୍ଚ ଅଫିସ ନିଆଯିବାକୁ ପଡ଼ିବ। କିନ୍ତୁ ତାଙ୍କୁ ଯେତେବେଳେ କ୍ରାଇମବ୍ରାଞ୍ଚ ଅଫିସକୁ ଅଣାଗଲା, ତା ସହିତ ତାଙ୍କ ପତ୍ନୀ ମଧ୍ୟ କ୍ରାଇମବ୍ରାଞ୍ଚ ଅଫିସକୁ ଆସିଥିଲେ ଏବଂ ସେଠାରେ ପହଞ୍ଚିବା ପରେ ବର୍ତ୍ତମାନ ସମୟରେ ତାଙ୍କ ସ୍ତ୍ରୀ ଯିଏ ରହିଛନ୍ତି ସେ ଅଭିଯୋଗ କରୁଛନ୍ତି ଯେ ତାଙ୍କ ପତ୍ନୀ ବା କ୍ଷମା କରିବେ, ତାଙ୍କ ସ୍ୱାମୀ ବର୍ତ୍ତମାନ ସୁଦ୍ଧା ଏଠାରେ ପହଞ୍ଚି ନାହାନ୍ତି। ତ କେଉଁଠି ଅଛନ୍ତି ପ୍ରଦୀପ ପାଣିଗ୍ରାହୀ, ତାଙ୍କୁ କିଏ ନେଇଛି, ତାଙ୍କୁ ଗିରଫ କରାହୋଇଛି କି ନାହିଁ, ବା ଯଦି ଗିରଫ କରାହୋଇଛି କିଏ ଗିରଫ କରିଛି ଏବଂ ତାଙ୍କୁ କେଉଁଠି ରଖାଯାଇଛି, ଏବଂ ଯଦି ପଚରାଉଚରା ପାଇଁ ମଧ୍ୟ ନିଆଯାଇଛି କିଏ ପଚରାଉଚରା ପାଇଁ ନେଇଛି ଏବଂ କେଉଁଠି ତାଙ୍କୁ ରଖାଯାଇଛି, ତାହା ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ଦେଖାଯାଉଛି। କେହି ସ୍ପଷ୍ଟ ହୋଇପାରୁନାହାନ୍ତି, କୌଣସି ଅଧିକାରୀ ମଧ୍ୟ ସ୍ପଷ୍ଟ କରିନାହାନ୍ତି ଯେ ପ୍ରଦୀପ ପାଣିଗ୍ରାହୀ କେଉଁଠି ଅଛନ୍ତି। ଅନ୍ୟପକ୍ଷରେ ଆମେ ଯଦି ଦେଖିବା ଏଇ ଯେଉଁ ଘଟଣାରେ ବିଶେଷ କରି ଯେତେବେଳେ ଆଇଏଫଏସ୍ ଅଫିସର ଅଭୟକାନ୍ତ ପାଠକ ଏବଂ ଆକାଶ ପାଠକ ଏହି ଘଟଣାରେ ଯେତେବେଳେ ସମ୍ପୃକ୍ତ ହେଲେ ଏବଂ ତାଙ୍କୁ ଭିଜିଲାନ୍ସ ଦ୍ୱାରା ଗିରଫ କରାଗଲା, କୋର୍ଟ ଫରୱାର୍ଡ କରାଗଲା, ତାପରେ ଯେତେବେଳେ ତଦନ୍ତ ଆଗକୁ ବଢ଼ିଲା ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ସାମ୍ନାକୁ ଆସିଥିଲା। ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ ସହିତ ଆକାଶ ପାଠକଙ୍କର ବାହାଘର ହୋଇଥାନ୍ତା। ତ ଏଇ ଲିଙ୍କରେ ଧୀରେ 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 ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଲା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆକାଶ ପାଠକଙ୍କର ଯେଉଁ ତିନୋଟି ଆକାଉଣ୍ଟ ରହିଛି, ଯେତେବେଳେ ତାକୁ ଖୋଳତାଡ଼ କରାଗଲା ସେଠାରେ ପାଖାପାଖି 14 କୋଟି 66 ଲକ୍ଷ ପାଖାପାଖି ଟଙ୍କା ଡିପୋଜିଟ୍ ହେଇଥିବାର କଥା ମଧ୍ୟ ସାମ୍ନାକୁ ଆସିଲା। ମନି ଲଣ୍ଡରିଂର ମାମଲା ମଧ୍ୟ ସାମ୍ନାକୁ ଆସିଲା। ଏଥିସହିତ ଇନକମ୍ ଟ୍ୟାକ୍ସ ଦେଇନାହାନ୍ତି ସେ ମାମଲା ମଧ୍ୟ ସାମ୍ନାକୁ ଆସିଥିଲା। ତ ଏ ତମାମ ମାମଲାରେ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ସମାନ ଭାବରେ ଫସିଥିଲେ। ତ ଯେତେବେଳେ ଏତେ ଗୁଡ଼ିଏ ମାମଲା ଆସିଥିଲା, ଭିଜିଲାନ୍ସ ଗିରଫ କଲା ପରେ ଯେତେବେଳେ ତଦନ୍ତ ଆରମ୍ଭ କଲା ଏବଂ ତାପରେ ଯେତେବେଳେ ମନି ଲଣ୍ଡରିଂ ମାମଲା ଏବଂ ଇନକମ୍ ଟ୍ୟାକ୍ସ ମାମଲା ଆସିଥିଲା, ତ ଏ ଘଟଣାକୁ ତଦନ୍ତ କରିବା ପାଇଁ ଇଡି ଏବଂ ଇନକମ୍ ଟ୍ୟାକ୍ସ ବିଭାଗକୁ ସୁପାରିଶ କରିଥିଲା ରାଜ୍ୟ ଭିଜିଲାନ୍ସ ସେଲ୍ ଏବଂ ତାପରେ ଇଡି ଏବଂ ଇନକମ୍ ଟ୍ୟାକ୍ସ ବିଭାଗ ମଧ୍ୟ ଘଟଣାର ତଦନ୍ତ ଆରମ୍ଭ କରିଥିଲେ ଏବଂ କେଉଁଭଳି ଭାବରେ ଏତେ ପରିମାଣର ସମ୍ପତ୍ତିର ଅଧିକାରୀ ହେଲେ, ଏତେ ଅମାପ ସମ୍ପତ୍ତିର ଅଧିକାରୀ କେଉଁଭଳି ହେଲେ, ଚାର୍ଟାର୍ଡ ଫ୍ଲାଇଟ୍ରେ କରୋନା ସମୟରେ ଯେଉଁ ବୁଲୁଥିଲେ ସେ ଟଙ୍କା କେଉଁଠୁ ଆସିଲା, ଏସବୁ ଜିନିଷର ତଦନ୍ତ ଆରମ୍ଭ ହୋଇଥିଲା। ତ ସେହି ତଦନ୍ତ ପ୍ରକ୍ରିୟା ମଧ୍ୟରେ ବର୍ତ୍ତମାନ ସମୟରେ ଯେତେବେଳେ କିଛି ଅଧିକାରୀ ଆସୁଛନ୍ତି, କ୍ରାଇମବ୍ରାଞ୍ଚର ଅଧିକାରୀର ପରିଚୟ ଦେବା ନେଇ ସେମାନେ ମଧ୍ୟ ତାଙ୍କ ପତ୍ନୀ କହୁଛନ୍ତି ଏବଂ ସେମାନେ ଯେତେବେଳେ ଆସି ତାଙ୍କୁ ପଚରାଉଚରା କରିବା ପାଇଁ ଘରୁ ଉଠାଇ ନେଉଛନ୍ତି ଏବଂ ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନକୁ ନିଆଯିବ ବୋଲି ତାଙ୍କ ପତ୍ନୀଙ୍କୁ କୁହାଯାଉଛି, ସେ ସ୍ଥାନରେ ଯେତେବେଳେ ପତ୍ନୀ ପହଞ୍ଚୁଛନ୍ତି, ସୁଜାତା ପାଣିଗ୍ରାହୀ ପହଞ୍ଚୁଛନ୍ତି, ସେଠାରେ ସେ ତାଙ୍କ ସ୍ୱାମୀଙ୍କୁ ପାଉନାହାନ୍ତି। ତ କେଉଁଠି ଅଛନ୍ତି ପ୍ରଦୀପ ପାଣିଗ୍ରାହୀ, ତାହା ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କୌଣସି ଅଧିକାରୀ, କ୍ରାଇମବ୍ରାଞ୍ଚର ଅଧିକାରୀ କହିବା, ଇଓଡବ୍ଲ୍ୟୁର ଅଧିକାରୀ କହିବା, ଏନେଇ କୌଣସି ସ୍ପଷ୍ଟ ସୂଚନା ବା କୌଣସି ସ୍ପଷ୍ଟୀକରଣ ବର୍ତ୍ତମାନ ସୁଦ୍ଧା ଆମର ହସ୍ତଗତ ହୋଇପାରିନାହିଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେଉଁଠି ଅଛନ୍ତି ପ୍ରଦୀପ ପାଣିଗ୍ରାହୀ, ତାହା ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ। କେଉଁଠିକୁ ତାଙ୍କୁ ନିଆଯାଇଛି, ତାଙ୍କୁ ଗିରଫ କରାଯାଇଛି କି, ଯଦି ଗିରଫ କରାଯାଇଛି କେଉଁ ଆଧାରରେ ଗିରଫ କରାଯାଇଛି, ଯଦି ଗିରଫ କରାଯାଇଛି ତାଙ୍କୁ କିଏ ଗିରଫ କରିଛି, କ୍ରାଇମବ୍ରାଞ୍ଚ ଗିରଫ କରିଛି ନା ଭିଜିଲାନ୍ସ ଗିରଫ କରିଛି ନା ଇଓଡବ୍ଲ୍ୟୁର ଅଧିକାରୀମାନେ ଆସିଛନ୍ତି, କିଏ ବର୍ତ୍ତମାନ ସମୟରେ ତାଙ୍କୁ ଗିରଫ କରିଛି ତାହା ବି ଏକ ବଡ଼ ପ୍ରଶ୍ନ। ଅନ୍ୟପକ୍ଷରେ ଯଦି ଗିରଫ ହୋଇନାହାନ୍ତି, ତାଙ୍କୁ ତଦନ୍ତ କରିବା ପାଇଁ କେଉଁ ତଦନ୍ତକାରୀ ସଂସ୍ଥା ତାଙ୍କ ଘରୁ ନେଇଯାଇଛି, କ୍ରାଇମବ୍ରାଞ୍ଚ ନେଇଛି କି ଭିଜିଲାନ୍ସ ନେଇଛି କି ଇଓଡବ୍ଲ୍ୟୁ ନେଇଛି କି ଇନକମ୍ ଟ୍ୟାକ୍ସ ନେଇଛି କି ଇଡି ନେଇଛି, ଏ ତମାମ ବର୍ତ୍ତମାନ ସମୟରେ ପ୍ରଶ୍ନଗୁଡ଼ିକ ସାମ୍ନାକୁ ଆସୁଛି ଏବଂ ତାହା ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ଏନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ହେଉ କିମ୍ବା ଭିଜିଲାନ୍ସ ପକ୍ଷରୁ ହେଉ କିମ୍ବା ଇଓଡବ୍ଲ୍ୟୁ, ଇଡି, ଇନକମ୍ ଟ୍ୟାକ୍ସ ଏହି ବିଭାଗମାନଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଗଣମାଧ୍ୟମକୁ ଦିଆଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ କୌଣସି ଏଭଳି ସ୍ପଷ୍ଟୀକରଣ ଦିଆଯାଇ ନାହିଁ, ତାଙ୍କ ପତ୍ନୀ ସୁଜାତା ପାଣିଗ୍ରାହୀ ବର୍ତ୍ତମାନ ସମୟରେ ଇଓଡବ୍ଲ୍ୟୁ କାର୍ଯ୍ୟାଳୟ ସମ୍ମୁଖରେ ଅପେକ୍ଷା କରି ରହିଛନ୍ତି ଏବଂ ସେଠାରେ ସେ ଠିଆ ହୋଇ ଗଣମାଧ୍ୟମକୁ ଯାହା ଯାହା ଘଟଣା ସବୁ ଘଟିଛି ସେ ନେଇ ବିସ୍ତୃତ ବିବରଣୀ ଦେଉଛନ୍ତି ଏବଂ ତାଙ୍କର ଯେଉଁ ଅଭିଯୋଗ ରହିଛି, ବିଭିନ୍ନ ଅଭିଯୋଗ ରହିଛି, ତାକୁ ମଧ୍ୟ ସେ ବର୍ତ୍ତମାନ ସମୟରେ ଗଣମାଧ୍ୟମ ଅଧିକାରୀମାନଙ୍କୁ କହୁଛନ୍ତି। ତ ବର୍ତ୍ତମାନ ସମୟରେ ପ୍ରଶ୍ନ ହେଉଛି କେଉଁଠି ଅଛନ୍ତି ପ୍ରଦୀପ ପାଣିଗ୍ରାହୀ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଯଦି ସେ ଗିରଫ ହୋଇନାହାନ୍ତି ତ ସେ କେଉଁଠି ଅଛନ୍ତି ଏବଂ କେଉଁ ସଂସ୍ଥା ତାଙ୍କୁ ନେଇ ପଚରାଉଚରା କରୁଛି, ଏବଂ ଯଦି ଗିରଫ ହୋଇଛନ୍ତି ତାଙ୍କୁ କେଉଁ ସଂସ୍ଥା ଗିରଫ କରିଛି, କେଉଁଠି ନେଇ ତାଙ୍କୁ ରଖାଯାଇଛି, ଏଇ ଦୁଇଟି ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ପ୍ରଦୀପ ପାଣିଗ୍ରାହୀ କେଉଁଠି ଅଛନ୍ତି, ତ ସେଇ ଦିଗରେ ବର୍ତ୍ତମାନ ସମୟରେ ତାଙ୍କ ପତ୍ନୀ ଯେହେତୁ ରାଗି ଯାଇଛନ୍ତି, ତାଙ୍କୁ କୌଣସି ନୋଟିସ୍ ଦିଆ ହୋଇନାହିଁ ବୋଲି ସେ ଅଭିଯୋଗ କରୁଛନ୍ତି ଏବଂ ବିନା ନୋଟିସ୍ର ଆଧାରରେ ଏକ ତଦନ୍ତକାରୀ ସଂସ୍ଥା ଆସି ତଦନ୍ତକାରୀ ସଂସ୍ଥାର ପରିଚୟ ଦେଇ ତାଙ୍କ ସ୍ୱାମୀଙ୍କୁ ନେଇଯିବା ଏବଂ କେଉଁ ଅଜ୍ଞାତ ସ୍ଥାନକୁ ନେଇଯିବା ତାହା ସ୍ପଷ୍ଟ ନ କରିବା, ତାହା ହିଁ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ଯାହାଫଳରେ ସ୍ୱାଭାବିକ ଭାବରେ ତାଙ୍କର ପତ୍ନୀ ବର୍ତ୍ତମାନ ସମୟରେ ରାଗୁଛନ୍ତି ଏଠାରେ ଏବଂ କେଉଁଠିକୁ ନିଆଯାଇଛି ତାର ସ୍ପଷ୍ଟୀକରଣ ମାଗୁଛନ୍ତି। କିନ୍ତୁ କୌଣସି ସରକାରୀ ଅଧିକାରୀ କଥା କହିବା ବା ଇଓଡବ୍ଲ୍ୟୁର ଅଧିକାରୀଙ୍କ କଥା କହିବା, କ୍ରାଇମବ୍ରାଞ୍ଚର ଅଧିକାରୀଙ୍କ କଥା କହିବା ବା ଭିଜିଲାନ୍ସର ଅଧିକାରୀଙ୍କ କଥା କହିବା, କୌଣସି ସ୍ପଷ୍ଟୀକରଣ ବା କୌଣସି ପ୍ରତିକ୍ରିୟା ଗଣମାଧ୍ୟମକୁ ଏପର୍ଯ୍ୟନ୍ତ ମିଳିପାରିନାହିଁ। ତ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ପ୍ରଦୀପ ପାଣିଗ୍ରାହୀ କେଉଁଠାରେ ଅଛନ୍ତି। ତାକୁ ଆଖି ଆଗରେ ରଖି ବର୍ତ୍ତମାନ କ'ଣ ଆଗକୁ ତାଙ୍କର ପତ୍ନୀ ପଦକ୍ଷେପ ନେବେ ତାହା ହିଁ ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର ଆସି ପହଞ୍ଚୁଛି। କ୍ରାଇମବ୍ରାଞ୍ଚ ଓଡ଼ିଶା ପୋଲିସର ଟ୍ୱିଟର ହ୍ୟାଣ୍ଡେଲରୁ ସ୍ପଷ୍ଟ କରାଯାଇଛି, Honourable MLA Doctor Pradeep Kumar Panigrahi is being questioned in connection with CID Crime Branch cyber crime case number 26/2020। ତ ଏଇଠାରେ ଗୋଟିଏ ଜିନିଷ ସ୍ପଷ୍ଟ ହୋଇଛି ଯେ କ୍ରାଇମବ୍ରାଞ୍ଚ ପକ୍ଷରୁ ହିଁ ତାଙ୍କୁ ଉଠା ହୋଇଛି ଏବଂ ତାଙ୍କୁ ପଚରାଉଚରା ବର୍ତ୍ତମାନ କରାଯାଉଛି ସାଇବର ପିଏସ୍ ସାଇବର ସେଲ୍ର କେସ୍ ନମ୍ବର 26/2020ରେ। ଏହା ହିଁ ବର୍ତ୍ତମାନ ସମୟରେ ବଡ଼ ଖବର, ଗୋଟେ ବଡ଼ ସ୍ପଷ୍ଟୀକରଣ ଆମ ହସ୍ତଗତ ହୋଇଛି। ଅନରେବଲ ଏମ୍ଏଲ୍ଏଙ୍କୁ ବା ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କୁ ପ୍ରଶ୍ନ ପଚାରିବା ପାଇଁ ସିଆଇଡି ପକ୍ଷରୁ, କ୍ରାଇମବ୍ରାଞ୍ଚ ପକ୍ଷରୁ ତାଙ୍କୁ ନିଆଯାଇଛି ଏବଂ ଯାହା ଯଦି କ୍ରାଇମବ୍ରାଞ୍ଚ ପକ୍ଷରୁ ନିଆଯାଇଛି ତ ନିଶ୍ଚିତ ରୂପେ ଆମେ କହିପାରିବା ସେ ବର୍ତ୍ତମାନ ସମୟରେ ଏଇ ଇଓଡବ୍ଲ୍ୟୁ କାର୍ଯ୍ୟାଳୟରେ ହିଁ ଅଛନ୍ତି ବା କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ହିଁ ଅଛନ୍ତି। ତାଙ୍କୁ ଭିତରେ ପଚରାଉଚରା କରାଯାଉଛି ଏବଂ ପଚରାଉଚରା ପରେ କ'ଣ ଆଗକୁ ପଦକ୍ଷେପ କ୍ରାଇମବ୍ରାଞ୍ଚ ନେବ, ତାଙ୍କୁ ପଚରାଉଚରା କରି ଛାଡ଼ିଦେବ କି ତାଙ୍କୁ ଗିରଫ କରାଯିବ, ସେ ନେଇ ପରେ ସ୍ପଷ୍ଟୀକରଣ ଦେବେ କ୍ରାଇମବ୍ରାଞ୍ଚ ବିଭାଗ।
ନିହାତି ରୂପେ ସୌମ୍ୟଜିତ, ଯେଉଁ ପ୍ରଶ୍ନ ସାମ୍ନାକୁ ଆସୁଥିଲା ପ୍ରକୃତରେ ପ୍ରଦୀପ ପାଣିଗ୍ରାହୀଙ୍କୁ କିଏ ନେଇଛି, ବର୍ତ୍ତମାନ ସମୟରେ ସେ ନେଇ ଉତ୍ତର ସାମ୍ନାକୁ ଆସୁଛି, ଯେତେବେଳେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏନେଇ ଟ୍ୱିଟ୍ କରାଯାଇଛି ଏବଂ ପ୍ରଦୀପ ପାଣିଗ୍ରାହୀଙ୍କୁ କ୍ରାଇମବ୍ରାଞ୍ଚ ହିଁ ନେଇଛି ଏବଂ ଏ ବାବଦରେ ଅନେକ ପଚରାଉଚରା ମଧ୍ୟ କରୁଛି କ୍ରାଇମବ୍ରାଞ୍ଚ।
କ୍ରାଇମବ୍ରାଞ୍ଚ ଅଫିସକୁ ଆଣିବେ ବୋଲି କହିଲେ, କିନ୍ତୁ କ୍ରାଇମବ୍ରାଞ୍ଚ ଅଫିସକୁ ଏବେ ପର୍ଯ୍ୟନ୍ତ ଅଣାଯାଇ ନାହିଁ। ତ ମୁଁ ଚାହୁଁଛି ମୋତେ ଜଣାଯାଉ ମୋ ସ୍ୱାମୀ କୋଉଠିକି ଯାଇଛନ୍ତି ଆଉ ମୋ ସ୍ୱାମୀଙ୍କର ଜୀବନ ପ୍ରତି ବିପଦ ଅଛି। ମୁଁ ଏବେ ବି କହୁଛି ମୋ ସ୍ୱାମୀଙ୍କ ଜୀବନ ପ୍ରତି ବିପଦ ଅଛି, କାହିଁକି ନା ଆମ ବିପକ୍ଷରେ ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି ସେମାନେ ବହୁତ ପାୱାରଫୁଲ, ଆମର ସେତିକି ପାୱାର ନାହିଁ। ମୋତେ ବର୍ତ୍ତମାନ ଭୟ ଅନଲି ମୋର ସ୍ୱାମୀଙ୍କର ଜୀବନ ପ୍ରତି ବିପଦ ଅଛି। ମୁଁ ଆପଣ ଗଣମାଧ୍ୟମରେ କହି ରଖୁଛି, ଯଦି ମୋ ସ୍ୱାମୀକୁ କିଛି ହୁଏ ମୁଁ ସମସ୍ତଙ୍କୁ କାଠଗଡ଼ାରେ ଟାଣିବି।